ତାଙ୍କ ନିଷ୍ଠା ଓ ଏକାଗ୍ରତା ଆଗରେ ସବୁ ବନ୍ଧବାଡ଼, ସବୁ ପ୍ରତିବନ୍ଧକ ସତେ ଯେମିତି ଭାଙ୍ଗି ଯାଇଛି। ନା ତାଙ୍କୁ ଦେଖାଯାଏ, ନା ସେ କିଛି ଶୁଣିପାରନ୍ତି, ନା ସେ କିଛି କହିପାରନ୍ତି। ହେଲେ ସେ ଆଇସିଏସ୍ଇ ଦଶମ ପରୀକ୍ଷାରେ ରଖିଛନ୍ତି 95% ମାର୍କ। ସଫଳତା ପାଇବାକୁ ବାହାନା ନୁହେଁ, କଠିନ ପରିଶ୍ରମ ଦରକାର। ନିଷ୍ଠା ଓ ଦୃଢ଼ ଇଚ୍ଛାଶକ୍ତି ଏକମାତ୍ର ମାଧ୍ୟମ, ଯାହାକୁ ସେ କରିଛନ୍ତି ପ୍ରମାଣ। ଆସନ୍ତୁ ଜାଣିବା ଏହି ବିସ୍ମୟକର ବାଳିକାଙ୍କ କାହାଣୀ। ଏମିତି ଚମତ୍କାର କରିଥିବା ଛାତ୍ରୀ ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ଲକ୍ଷ୍ନୌର ସାରା ମୋଏନ୍। ପିଲାଟି ବେଳୁ ସେ ଦୃଷ୍ଟିବାଧିତ। ସେ ଦେଖିପାରନ୍ତି ନାହିଁ, ଦୃଷ୍ଟିଶକ୍ତି ହରାଇଥିଲେ। ହେଲେ ତାଙ୍କ ଉପରେ ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଥିଲା, ଯେତେବେଳେ ତୃତୀୟ ଶ୍ରେଣୀରେ ସେ ପଢ଼ୁଥିଲା ବେଳେ ସେ ଶ୍ରବଣ ଶକ୍ତି ଆଉ କହିବା ଶକ୍ତି ହରାଇ ବସିଥିଲେ। ଏତେ ସବୁ ପ୍ରତିବନ୍ଧକ ସତ୍ତ୍ୱେ ସେ ହାର ମାନି ନଥିଲେ। ଜୀବନରେ କିଛି ବଡ଼ କରିବାର ଇଚ୍ଛା ଶକ୍ତି ତାଙ୍କୁ ଜୀବନରେ ଆଗକୁ ବଢ଼ାଇବାକୁ ପ୍ରେରଣା ଦେଇଥିଲା। ତାଙ୍କ ପିତାମାତା ଜୁଲି ହମିଦ ଓ ମୋଇନ୍ ଅହମ୍ମଦ କହିଛନ୍ତି, ସାରାଙ୍କ ଯାତ୍ରା ଆରମ୍ଭରୁ ସଂଘର୍ଷପୂର୍ଣ୍ଣ ଥିଲା। ସେମାନେ ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ନେଇଥିଲେ ଆଉ ଘରେ ତାଙ୍କୁ ବ୍ରେଲି ଲିପି ସାହାଯ୍ୟରେ ଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା ଆରମ୍ଭ କରିଥିଲେ। ସାରାଙ୍କ ଦକ୍ଷତାକୁ ଲକ୍ଷ୍ନୌ ଖ୍ରୀଷ୍ଟ କଲେଜ ଚିହ୍ନିଲା ଓ ତାଙ୍କୁ ଆଡ଼ମିସନ୍ କରିବା ପାଇଁ ସ୍ୱାଗତ କରିଥିଲା। ଜଣେ ସ୍ୱତନ୍ତ୍ର ଶିକ୍ଷକ ସଲମାନ ଅଲ୍ଲୀ କାଜିଙ୍କ ନେତୃତ୍ୱରେ ସାରା ଅନ୍ୟ ଦିବ୍ୟାଙ୍ଗ ପିଲାମାନଙ୍କ ସହ ପାଠପଢ଼ା ଆରମ୍ଭ କରିଥିଲେ। ସାରାଙ୍କ ପାଠପଢ଼ା ପାଇଁ ଅର୍ବିଟ୍ ରିଡର ଖୁବ୍ ସହାୟତା କରିଥିବା ତାଙ୍କ ବାପା କହିଛନ୍ତି। ଏହି ଡିଭାଇସ୍ ଦ୍ୱାରା ବହିଗୁଡ଼ିକୁ ଅତି ସହଜରେ ସ୍କାନ୍ କରିହେବ ଓ ଅକ୍ଷରଗୁଡ଼ିକ କନଭର୍ଟ କରି ଲ୍ୟାପଟପ୍ର ବ୍ରେଲି କିବୋର୍ଡ଼ ସାହାଯ୍ୟରେ ପଢ଼ିହେବ। ତେବେ ଏତେ କଷ୍ଟ ସହି ମଧ୍ୟ ସାରା ନିଷ୍ଠା ଓ ଏକାଗ୍ରତାର ସହ କଠିନ ପରିଶ୍ରମ କରିଚାଲିଥିଲେ। କଥାରେ ଅଛି ନା, କଷ୍ଟ କଲେ କୃଷ୍ଣ ମିଳେ। ଫଳସ୍ୱରୂପ ଆଇସିଏସ୍ଇ ଦଶମ ପରୀକ୍ଷାରେ ସେ 95% ମାର୍କ ରଖି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସାରା ସାରା ଦୁନିଆକୁ ପ୍ରମାଣିତ କରିଦେଇଛନ୍ତି, କିଛି ବି ଅସମ୍ଭବ ନୁହେଁ। ନିଷ୍ଠା ଓ ଏକାଗ୍ରତାର ଅସ୍ତ୍ର ଆଗରେ କୌଣସି ପ୍ରତିବନ୍ଧକ ତିଷ୍ଠି ରହିପାରେ ନା। ବ୍ୟୁରୋ ରିପୋର୍ଟ, ଓଟିଭି।